ଖଇଙ୍ଗା ମାଛ ଆମ୍ବୁଲ ବେସର ପୁରା ଆପଣଙ୍କର ଯେମିତି ଗାଁ ଷ୍ଟାଇଲରେ ଆଈ ଜେଜେମା ମାନେ କରନ୍ତି, ମୁଁ ଆଜି ସେମିତି ପୁରା କରିଛି ଘରେ। ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଆର କେମିତି କ'ଣ କରିବି ମୁଁ ଆପଣଙ୍କୁ ପୁରା ଟିକି ନିଖି ପୁରା କହିବି କେମିତି କ'ଣ କରିଛି। ସେଥିଲାଗି ରେସିପିଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଆପଣ ଯଦି କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଯଦି ମୋତେ ଫ୍ରେଣ୍ଡସ୍ ଯଦି ଦେଖୁଥିବେ ଫେସବୁକ୍ ପେଜ୍ରୁ, ତାହେଲେ ଫଲୋ କରିବାକୁ ତ ନିହାତି ଭୁଲିବେନି। ସେଥିଲାଗି ରେସିପିଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପସନ୍ଦ ହେଲେ ଆପଣ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେନି। ମୁଁ ଆଜି ହାଫ୍ କିଲୋର ଏଇଠି ଖଇଙ୍ଗା ମାଛ ନେଇଛି। ଆପଣ ଯଦି ବାହାରେ ରହୁଥିବେ, ତାହେଲେ ମଲେଟ୍ ଫିସ୍ ମାଗିଲେ ଆପଣ ମିଳିଯିବ। ତାକୁ ଲୁଣ ଭଲକି ସଫା କରିକି ଲୁଣ, ହଳଦୀ ଆଉ ତେଲରେ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ମୁଁ ଏଠି 2 ଚାମଚ ଧଳା ସୋରିଷ, କଳା ସୋରିଷ 1 ଚାମଚ, ପୋସ୍ତ 1 ଚାମଚ, ଜିରା ଅଧା ଚାମଚ, ପାନମଧୁରୀ 1 ଚାମଚ, ଟିକେ 8ରୁ 10ଟା ଗୋଲମରିଚ, 2ଟା ଶୁଖିଲା ଲଙ୍କା, ତାକୁ ମୁଁ ହେଉଛି ପାଣି ଦେଇକି ଟିକେ ବତୁରେଇ ଦେଲି 15ରୁ 20 ମିନିଟ୍। ଆଉ ଏଠି ଗୋଟେ ବୁଦା ରସୁଣ ନେଇଯାଇଛି, ତାକୁ ସଫା କରିକିରି ଗୋଟେ ବୁଦା ନେଇକି ତାକୁ ଭଲକି ଫାଇନ୍ ପେଷ୍ଟ ଆମେ କରିଦେବା। ଆଉ 2ଟା ଆମ୍ବୁଲ ନେଇକି ଏଠି ମୁଁ ପାଣିରେ ଟିକେ ବତୁରେଇ ଦେଇଛି 15-20 ମିନିଟ୍ ପାଇଁ, ତାକୁ ପୁରା ସଫ୍ଟ ହେଇଯାଇଥିବ। ତାପରେ ଆମେ ହେଉଛି ତରକାରୀ କଲାବେଳେ, ବେସର କଲାବେଳେ ପକାଇବା। ପୁରା ତେଲ ବି ସେମିତି 3ରୁ 4 ଚାମଚ ନେଇଛି। ବେଶୀ ତେଲ ନେବାନି, କାହିଁକିନା ଏଠି ମାଛରୁ ବହୁତ ତେଲ ବାହାରେ। ଏ ମାଛଟା ବହୁତ ମାନେ ସଫ୍ଟ ମାଛଟା ଆଉ ବହୁତ ବି ତେଲ ବାହାରେ, ବହୁତ ଟେଷ୍ଟି ମାଛ। ଏମିତିରେ ମାନେ କରନ୍ତୁ, ମୋତେ କେମିତି ମାନେ ପୁରା ରେସିପିଟା ପୁରା ଦେଖନ୍ତୁ। ମୋତେ ଏଇ ଷ୍ଟାଇଲରେ ଯଦି କରିବେ, ପୁରା ଘରେ କରିବେ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ଏଠି ମୁଁ ଦେଖନ୍ତୁ, ମାଛଟା ବେଶୀ ସମୟ ଭାଜିବାନି, ଟିକେ ହାଲକା ଗୋଲ୍ଡେନ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ସେଇ ତେଲ ଦେଖନ୍ତୁ ମୁଁ ବଳିଛି। ଆଉ ଦେଖନ୍ତୁ, ମାଛ ଆଉ କିଛି ବେଶୀ ୟୁଜ୍ କରିବାନି। ସେଇ ତେଲରେ ହିଁ ମୁଁ ଟିକେ 1 ଚାମଚ ଚିନି ପକାଇଦେଲି ଫ୍ଲେଭର୍ ପାଇଁ। ଆପଣ ଏଇଟା ଅପସନାଲ୍, କିନ୍ତୁ ଫ୍ଲେଭର୍ ମାନେ ଚିନି ଗୋଟେ ତରକାରୀର ମାନେ ବେସର ଗୋଟେ ମିଠାସ ଆସିବ, ଆପଣଙ୍କର ଗୋଟେ କଲର୍ ବି କଲରଫୁଲ୍ ଲାଗିବ। ମୁଁ 2ଟା ପିଆଜ କାଟିକି ଦେଇଦେଇଛି ଆଉ ଟିକେ ପଞ୍ଚ ଫୁଟଣ ଦେଇଦେଲି, କଞ୍ଚା ଲଙ୍କା 2ଟା ଦେଇଦେଲି। ଆଉ ସବୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। 2ଟା ଟମାଟୋ ବି କାଟି ଦେଇଛି ଏଠି ଦେଖନ୍ତୁ। ଆଉ ତାକୁ ଏମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିକି ତାକୁ ଆମେ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି 1 ଚାମଚ, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଯେହେତୁ ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ପକାଇଥିଲେ, ଆଉ ସେଥିଲାଗି ବେଶୀ ଲୁଣ ଦେବାନି, ଆପଣ ଅନୁମାନରେ ଲୁଣ ପକାଇବେ। ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଟିକେ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ମୁଁ ତାକୁ ସିଝିବା ପାଇଁ ଦେଇଦେବି। ଏଇ ଯେଉଁ ଟମାଟୋ ଆଉ ପିଆଜଟା ପୁରା ଦେଖନ୍ତୁ ତେଲ ବି ବାହାରିଗଲାଣି। ତାପରେ ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ, ପୁରା ଚିକ୍କଣ ଭାବରେ ବାଟିଦେବେ। ଯେଉଁ ଯାହା ଯାହା ମସଲା କରିଥିଲି, ଆପଣ ପୁରା ଚିକ୍କଣ ଭାବରେ ବାଟି ଟିକେ ପାଣି ବି ଦେଇଦେଲି, ପାଣିଟା ଟିକେ ଲାଗିବ। ଆମେ ବେଶୀ ସୋରିଷ ମସଲା ମାନେ ବେଶୀ ଆମେ ଭାଜିବାନି, କାହିଁକି ନା ମାନେ ପିତା ହେଇଯିବ। ଆପଣ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ତେଲ ବାହାରିଗଲା ମସଲାରୁ। ତାପରେ ମୁଁ ମାଛ ବି ପକେଇକି ତାର ବି ତେଲ ଦେଖନ୍ତୁ ବାହାରିଗଲା। ମୁଁ ସେପଟେ ଟିକେ ଗରମ ପାଣି ବି ବସେଇଛି। ମୁଁ ସବୁବେଳେ କହେ, ଆପଣ ଗରମ ପାଣି ହିଁ ସବୁବେଳେ ତରକାରୀ ୟୁଜ୍ କରିବେ, ତରକାରୀର ଫ୍ଲେଭର୍ ପୁରା ଦୁଇଗୁଣା, ପୁରା ଟେଷ୍ଟଟା ଦୁଇଗୁଣା ହେଇଯିବ। ଆଉ ମୁଁ ଟିକେ ଏଠି ଆମ୍ବୁଲ 2ଟା ହେଇଛି ବତୁରେଇ ଦେଇ ନରମ ହେଇଯାଇଛି, ତାକୁ ଧୋଇକି ତାକୁ ଭଲକି ପକେଇଦେଲି। ଗରମ ପାଣି ଦେଲେ ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣିଟା ଦେଇଦେବେ। ତାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଆମେ ହେଉଛି ସେ କଞ୍ଚା ଲଙ୍କା ଦେଖନ୍ତୁ ଦେଇଦେଇଛି। ଯଦି ବେଶୀ ରାଗ ଖାଇବେ, ତାହେଲେ ନର୍ମାଲ୍ ଚିଲି ପାଉଡ଼ର ବି ଆପଣ ୟୁଜ୍ କରିପାରିବେ। ମୁଁ ବେଶୀ, ଆମେ ଯେହେତୁ 2ଟା ଲଙ୍କା ବାଟିଥିଲେ, ମୁଁ ବେଶୀ ଚିଲି ଇଏ କରିନି। ମୁଁ ବାସ୍ 5ରୁ 7 ମିନିଟ୍ ଏଇଟା ସିଝିଗଲା ପରେ ବନ୍ଦ କରିଦେଲି। ତାପରେ ସୋରିଷ ତେଲ 1 ଚାମଚ ଦେଲି। ଆଉ ଦେଖିବେ, ସୋରିଷ ତେଲ ଆଉ ଧନିଆ ପତ୍ର ମାନେ ଲାଷ୍ଟକୁ ଦେବି। ମୁଁ ତାକୁ ଏବେ ମାନେ ପୁରା ବିଶ୍ୱାସ କରନ୍ତୁ, 15ରୁ 20 ମିନିଟ୍ ଛାଡ଼ିଦେବି। ଦେଖିବେ, ତାପରେ ଖାଇବେ ଆପଣ। ଏଇଟା ଭାତରେ ହିଁ ଭଲ ଲାଗେ, ଉଷୁନା ଭାତରେ ଆପଣ ଖାଇବେ, ଏତେ ଟେଷ୍ଟି ଲାଗିବ। ମାନେ ସୋରିଷ ତେଲଟା ଆପଣ ଯେଉଁ ପଛରେ ଦେଲି, ପୁରା ମସଲା ସାଙ୍ଗେ ପୁରା ମିଶି ଯାଇଥିବ। ଆପଣ ଏମିତି ଥରେ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ମୋ ରେସିପି ଯଦି ପସନ୍ଦ ହେଲା, ତାହେଲେ ଲାଇକ୍ ସେୟାର କରିବା ପାଇଁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଭୁଲିବେନି। ଆଉ ମୋତେ ନିହାତି କହିବେ କେମିତି ଲାଗୁଛି। ଆଉ ମୁଁ ଭାବୁଛି ଆପଣଙ୍କୁ ନିହାତି ମୋ ରେସିପି ପସନ୍ଦ ହେବ। ଆଉ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ, ବାଏ ବାଏ।